ତେଣୁ ସାହାଯ୍ୟର ପରିଣାମରେ ଆମକୁ କେବଳ ଅପେକ୍ଷା ମିଳିଛି। ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେଇ ପର୍ଯ୍ୟନ୍ତ ବସିବୁ। ନ୍ୟାୟର ରାସ୍ତାଟା ମେ ବି ଲମ୍ବା ହେଇପାରେ। 18 ଦିନ ହେଲାଣି ଆମେ ଆସି ରାଜରାସ୍ତାରେ ବସିଛୁ। ଆମେ ତ କିଛି ଭୁଲ କରିନୁ, ଅସହାୟ ଲୋକଙ୍କୁ ସେବା କରିଛୁ। 8 ବର୍ଷ ଧରିକି ଗରିବ ଲୋକ, ସାଧାରଣ ଲୋକଙ୍କର ଖରା, ବର୍ଷା, ଶୀତ ଖାଇକି, କରୋନା ଟାଇମ୍ରେ ମଧ୍ୟ ସବୁ ସମୟରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିଛୁ। ତେଣୁ ସାହାଯ୍ୟର ପରିଣାମରେ ଆମକୁ କେବଳ ଅପେକ୍ଷା ମିଳିଛି। 18 ଦିନର ଅପେକ୍ଷା, ଆମେ ବି ଅପେକ୍ଷାରେ ଅଛୁ। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ତରଫରୁ ପ୍ରତିକ୍ରିୟା ଆସିନି, ଆଉ ଆମେ ତାଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ହିଁ କରିଛୁ।
ଆହୁରି କେତେ ଦିନ ବସିବେ?
ନିହାତି ଭାବରେ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେଇ ପର୍ଯ୍ୟନ୍ତ ବସିବୁ। ଆମେ ଆଜ୍ଞା ବୋଧେ ଦିନକୁ 17ରୁ 18 କାଜୁଆଲିଟି ହେଇଛନ୍ତି। କେତେ ମା' ମାନେ ତାଙ୍କ ଛୁଆଙ୍କୁ ଛାଡ଼ିକି ଆସିଛନ୍ତି, ବୁଢ଼ା ବାପା ମା' ତାଙ୍କ ପିଲାମାନଙ୍କୁ ଅପେକ୍ଷା କରିଛନ୍ତି। କେଉଁ ବାପା ମାଆଙ୍କର ମେଡ଼ିସିନ ସରିଯାଇଛି, ସେ ସେଇଟା ମନରେ ଭାବୁଛି ଯେ ମୋ ଛୁଆଟା ଯାଇ ରାଜରାସ୍ତାରେ ବସିଛି, ମୁଁ ବି କ'ଣ କରିବି। ଏସବୁ ବି ବହୁତ ଖବର ଆମେମାନେ ପାଉଛୁ, ବହୁତ ଜିନିଷ ଅସୁବିଧାର ସମ୍ମୁଖୀନ ହେଇଛୁ। ତଥାପି ନ୍ୟାୟର ରାସ୍ତାଟା ମେ ବି ଲମ୍ବା ହେଇପାରେ, କିନ୍ତୁ ଆମର ଆଶା ଅଛି, ବିଶ୍ୱାସ ଅଛି ଆଜ୍ଞା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଜଗନ୍ନାଥଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭରସାରେ ଆମେ ବସିଛୁ ଏବଂ ସରକାର ଯେପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି ତାଙ୍କର ପ୍ରତିକ୍ରିୟା ଦେବା ପାଇଁ, କିଛି ବି କରିନାହାନ୍ତି ଆମ ପାଇଁ, ଆମେ ସେ ପର୍ଯ୍ୟନ୍ତ ବସିବୁ। ସେଇଟା ଆଜ୍ଞା ଆମ ମନରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯଦି ସମସ୍ତଙ୍କ ପାଇଁ ଗୋଟେ ଜିନିଷ, ତାହେଲେ ଆମ ପ୍ରତି କାହିଁକି? ଆମେ ଆଜ୍ଞା 70% ମହିଳା ଅଛୁ। ଯାହା ବି ଆମେ ଯାହାଙ୍କ ଭରସାରେ ବସିଛୁ, ସେ ହିଁ ଦାୟୀ ରହିବେ। ଯେଉଁ 18 ଦିନ ହେଲାଣି ଆମେ ଯେଉଁ ସରକାରର ଭରସାରେ ବସିଛୁ କି ଅପେକ୍ଷାରେ ବସିଛୁ, ସେ ହିଁ ଦାୟୀ ରହିବେ ଏସବୁ ଜିନିଷ ପାଇଁକି। ସରକାର ଆଜ୍ଞା ଶୁଣିବେ, ଭରସା ଅଛି, ବିଶ୍ୱାସ ଅଛି, ସରକାର ଦିନେ ନା ଦିନେ ଶୁଣିବେ, ଆଉ ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।